6 ବର୍ଷର ଶିଶୁ 3 ବର୍ଷ ଧରି ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଛି। ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଦୁଆରେ ଆଶୀର୍ବାଦ ନେବା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ଆଉ ସେଥିପାଇଁ ପୁଣି ଥରେ ରାଜସ୍ଥାନରୁ ନିଜ ପୁଅକୁ ଧରି ପୁରୀକୁ ଛୁଟି ଆସିଛନ୍ତି ବାପା ନିମାସ ଭୋଇ। କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ପରେ ଏବେ ପୁଅ ସୁସ୍ଥ ହେଉଛି। କୌଣସି ଡାକ୍ତରଙ୍କ ଉପରେ ଆଉ ଭରସା ପାଉନି। ସିଂହଦ୍ୱାର ସାମ୍ନାରେ 6 ବର୍ଷର ପୁଅକୁ ଗଡ଼ାଇ ଦେଇଛନ୍ତି ବାପା। ଆଉ କହିଛନ୍ତି, ସାରା ବିଶ୍ୱରେ ଠାକୁର କେବଳ ଜଗନ୍ନାଥଙ୍କର ମହିମା ହିଁ ସବୁଠି ପରିବ୍ୟାପ୍ତ ରହିଛି।
ସେ ଭାବର ଠାକୁର, ଭାବରେ ବିଶ୍ୱାସରେ ଡାକିଲେ ଦୁଃଖ ଦୂର କରେ। ସେଇଥିପାଇଁ ତ ରାଜସ୍ଥାନରୁ ନିଜ ପୁଅକୁ ନେଇ ବାପା ଧାଇଁ ଆସିଛି ପୁରୀ ଶ୍ରୀମନ୍ଦିର। ଆଉ ବିଶ୍ୱାସ ରହିଛି କାଳିଆ ଦୁଆରେ ପୁଅ ଭଲ ହୋଇଯିବ। ଏ ହେଉଛନ୍ତି ରାଜସ୍ଥାନ ନିବାସୀ ନିମାସ ଭୋଇ। ତାଙ୍କ ପାଖରେ ଶୋଇ ରହିଛନ୍ତି 6 ବର୍ଷର ପୁଅ। କୁନି ଶିଶୁଟିକୁ ବ୍ରେନ୍ କ୍ୟାନ୍ସର ହେବା ପରେ ସେ ଏବେ ଜୀବନ ସହ ସଂଘର୍ଷ କରୁଛି। ଆଉ ପୁଅ ଭଲ ହୋଇଯିବ ବୋଲି ବିଶ୍ୱାସ ରଖି ଶ୍ରୀମନ୍ଦିର ସିଂହଦ୍ୱାରେ ପୁଅକୁ ଆଣି ଗଡ଼ାଇ ଦେଇଛନ୍ତି ବାପା ନିମାସ ଭୋଇ। ଗତ 8 ତାରିଖରେ ନିଜ ପୁଅକୁ ଏପରି ଅବସ୍ଥାରେ ନେଇ କାଳିଆ ଠାକୁରଙ୍କ ଦର୍ଶନ କରାଇଥିଲେ ନିମାସ। ଆଉ ଏହାପରେ ସେ ରାଜସ୍ଥାନ ଚାଲିଯାଇଥିଲେ। ଘରେ ପହଞ୍ଚିବାର କିଛି ଦିନ ପରେ ପୁଅ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା। ଏପରିକି ଏକ୍ସରେ ସମୟରେ ମୁଣ୍ଡରେ ଜଗନ୍ନାଥଙ୍କ ଚିହ୍ନ ଦେଖାଯାଉଥିବା କହିଛନ୍ତି ନିମାସ। ଆଉ ଏବେ ପୁଅ ସମ୍ପୂର୍ଣ୍ଣ ଭଲ ହୋଇଯିବା ନେଇ ବିଶ୍ୱାସ ରଖି ପୁଣି ଥରେ ସେ 6 ବର୍ଷର ପୁଅକୁ ନେଇ ମହାପ୍ରଭୁଙ୍କ ଦୁଆରକୁ ଛୁଟି ଆସିଛନ୍ତି।
तो उन्होंने मेरे को बुलाया, विश्वास है कि मेरे को ठीक करके देंगे।
अब कितने देर रुकेंगे यहाँ पे?
यह ठीक नहीं होगा जब तक रुकूंगा भैया, कोई टाइम थोड़ी है, भगवान रात को ठीक कर देते, मैं रात को चला जाऊंगा।
कौन सी बीमारी हुई है? पूरा एक ही नहीं है यहाँ पे, पूरा अच्छा हो जाएगा।
विश्वास है मेरे को।
ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଥିଲେ ନିମାସ। ଆଉ ପୁରୀ ଆଣି ପୁଅକୁ ଜଗା ଦୁଆରେ ଟେକିଦେବା ପାଇଁ ମନସ୍ଥ କରିଥିଲେ। ପୁରୀ ଆସିବା ପରେ ପୁଅକୁ ମହାପ୍ରଭୁଙ୍କ ତୁଳସୀ ଖାଇବାକୁ ଦେବା ସହ ଆଶୀର୍ବାଦ ଦେଇଛନ୍ତି ବାପା। ନିମାସଙ୍କ କହିବା କଥା, 3 ବର୍ଷ ହେବ ପୁଅ ଜୀବନ ସହ ସଂଘର୍ଷ କରୁଛି। ଡାକ୍ତର କହିଛନ୍ତି 30,000 ଟଙ୍କା ଲାଗିବ। ହେଲେ ଡାକ୍ତରଙ୍କ ଉପରେ ଆଉ ଭରସା ନାହିଁ। ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ, ଯାହାଙ୍କ ମହିମା ସବୁଠି ଅଛି। ନିମାସଙ୍କ ଏପରି କିଛି କଥା ଶୁଣି ଭକ୍ତ ଓ ସେବାୟତ ଆର୍ଥିକ ଅନୁଦାନ ମଧ୍ୟ କରିଛନ୍ତି।
देखता हूँ मैं क्या होता है वहाँ पे जाके, मेरे बच्चे का कैसा ट्रीटमेंट होता है। अगर नहीं होता है तो मैं छोड़ के वापस यहीं आऊँगा इसी दर पे।
नहीं, प्रशासन की तरफ से सारी होगा व्यवस्था।
देखता हूँ सर, मेरे को देखो आश्वासन होने से कोई मतलब नहीं है, जो साक्षात दिखता है वो काम होता है। आप भी जानते हो इस चीज़ को। तो
ଆଉ ଆମେ ମଧ୍ୟ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆଗନ୍ତୁକ ଭକ୍ତ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ସେଇ ଛୁଆଟି ପାଇଁ ଯେ ମହାପ୍ରଭୁ ତାକୁ ସୁସ୍ଥ କରିଦିଅନ୍ତୁ, ତା ବାପା ମାଆକୁ ତା କୋଳକୁ ସେମିତି ହସି ଖେଳିକି ତା ଛୁଆ ଯାଉ। ଏହା ହିଁ ଆମେ ଆଗ୍ରହ ରଖିବା, ସମସ୍ତେ ମଧ୍ୟ ପ୍ରାର୍ଥନା କରିବା।
ମୋର ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ପ୍ରଥମରୁ ବିଶ୍ୱାସ ଅଛି। ମୁଁ ଯେତେ ଦିନ ଜାଣିଛି ମୁଁ ଜଗନ୍ନାଥଙ୍କୁ, ସେତେ ଦିନ ମୋର ବିଶ୍ୱାସ ଅଛି ଯେ ସେ ପିଲା ନିଶ୍ଚୟ ଭଲ ହେବ ଦିନେ। ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ଏବେ ପୁରୀ ମେଡିକାଲରେ 6 ବର୍ଷ ଶିଶୁର ଚିକିତ୍ସା ଆରମ୍ଭ ହୋଇଛି। ଗତଥର ପୁରୀର ବେଡ଼ି ହନୁମାନଙ୍କ ପାଖକୁ ଆସିଥିଲେ ନିମାସ। ଏହାପରେ ସେ ଜଗନ୍ନାଥଙ୍କ ପାଖକୁ ଧାଇଁ ଆସିଥିଲେ। ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।